ମାଷ୍ଟ୍ରେ, ଓ ଗୋପୀ ମାଷ୍ଟ୍ରେ, ଘର ଭିତରେ ବସି କଣ ଏତେ ଚିନ୍ତା କରୁଛ ଯେ? ବାହାରକୁ ଆସ, ବାହାରକୁ ଆସ। ତମେ ଚିନ୍ତା ମୁକ୍ତ କରିବା ପାଇଁ ଏ ଘଟ ସୂତ୍ରକର ରାଧା ମାଧବ ଗୋସ୍ୱାମୀ ତମ ଦ୍ୱାରା ଉପସ୍ଥିତ ହେଇଗଲେଣି। ଜଲ୍ଦି ଆସ, ଆସ, ଆସ। ଆମ ପ୍ରସ୍ତାବରେ ମୁଣ୍ଡ ଟୁକାରି ହୁଁ କେ ମାରିଦିଅ, ସବୁ କଥା ଶେଷ, ପ୍ରୋବ୍ଲେମ ଓଭର। ଜଲ୍ଦି ଆସ, ଆସ।
ଏ ମାଷ୍ଟର ତ ଘରେ ନାହାନ୍ତି।
ନାହାନ୍ତି? ଘରେ ନାହାନ୍ତି?
ନା।
କୁଆଡେ ଯାଇଛନ୍ତି?
ଏଇ ଛକ ଆଡେ ଯାଇଛନ୍ତି। ତାଙ୍କ ପାଖରେ କଣ କାମ ଥିଲା କି?
କାମ ମାନେ ଜବରଦସ୍ତ କାମ। ଏଣିକି ସବୁ ଝାମେଲାରୁ ମୁକ୍ତି। ଆଜି ଏ ଘରୁ ଲକ୍ଷ୍ମୀଙ୍କର ଆଗମନ। ଏଣିକି ହସ ହସ, ଖୁସି ଆଉ ଖୁସି, ଦୁଃଖ ବ୍ୟାକ୍ ଟୁ ହେଡକ୍ୱାର୍ଟର।
କଣ ହେଇଛି?
ଏଇ ତ ମାଷ୍ଟ୍ରେ ଆସିଗଲେଣି ଆଉ।
କିଏ ଆପଣ?
ମାଷ୍ଟ୍ରେ ନମସ୍କାର, ଆମ୍ଭେ ହେଲୁ ଘଟସୂତ୍ରକାର ରାଧା ମାଧବ ଗୋସ୍ୱାମୀ, କମ୍ ଫ୍ରମ୍ ହେଡକ୍ୱାର୍ଟର।
ମୋ ପାଖକୁ କଣ ପାଇଁ ଆସିଛନ୍ତି?
କଣ ପାଇଁ ମାନେ, ଆରେ ଝିଅଟେ ଥିଲେ ପୁଅଟେ ଦରକାର, ପୁଅଟେ ଥିଲେ ଝିଅଟେ ଦରକାର, ଆଉ ସେମାନଙ୍କୁ ଯୋଡ଼ାଯୋଡ଼ି କରିବା କାମ ହେଲା ମୋର। କୁହନ୍ତୁ ଆପଣ ଡିମାଣ୍ଡ କେତେ ନେବେ?
ଡିମାଣ୍ଡ?
ମାନେ ଆସବାବପତ୍ର ଛାଡ଼ି ନଗଦ କ୍ୟାଶ କେତେ ନେବେ କୁହନ୍ତୁ, ଆକାଉଣ୍ଟ ନମ୍ବର ଦିଅନ୍ତୁ, ଆସନ୍ତାକାଲି ଟଙ୍କା ଆସି ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ, ବାସ୍ ହେଲା।
ଦେଖନ୍ତୁ ବାବୁ, ଆପଣ କଣ କହୁଛନ୍ତି ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। Demand, cash, account number, headquarter ଏସବୁ କଣ?
କଣ ମାଷ୍ଟ୍ରେ, ଆପଣ ପରା ପିଲାମାନଙ୍କୁ ପାଠ ପଢେ ଅବସର ନେଲେଣି, ଚାରିଟା ଇଂରାଜୀ ଶବ୍ଦ ବୁଝିପାରୁନାହାନ୍ତି?
ଆଁ? ଏ ବାବୁ!
ଶୁଣନ୍ତୁ, ଡିମାଣ୍ଡ ମାନେ ହେଲା ଦାବି, କ୍ୟାଶ ମାନେ ହେଲା ଟଙ୍କା, ଆକାଉଣ୍ଟ ନମ୍ବର ମାନେ ଆପଣଙ୍କ ବ୍ୟାଙ୍କ ଖାତାର ଅଙ୍କ ସଂଖ୍ୟା, ଆଉ ହେଡକ୍ୱାର୍ଟର ମାନେ ବିଜୟାନନ୍ଦ ବଡ଼ଜେନାଙ୍କ ଝିଅର ପ୍ରସ୍ତାବ ନେଇ ମୁଁ ଆସିଛି। ଆପଣ ତା ସାଙ୍ଗରେ କଥାବାର୍ତ୍ତା ହେଇ ସାରିଛନ୍ତି, ଖାଲି ଯୋଡ଼ାଯୋଡ଼ି କରିବା କାମ ହେଲା ମୋର। ଏଥର ବୁଝି ହେଲା?
ହଁ, ବୁଝି ହେଲା ଯେ, ହେଲେ ମୁଁ ତ ତାଙ୍କୁ କିଛି ଜବାବ ଦେଇନଥିଲି।
ଏବେ ଜବାବ ଦେଉନାହାନ୍ତି, ଅସୁବିଧା କିଛି ନାହିଁ।
ନା, ଅସୁବିଧା କଥା ଆମେ ଚିନ୍ତା କରିବୁ, ହେଲେ ଏ ବିଷୟରେ ଆମେ ଏପର୍ଯ୍ୟନ୍ତ ଆମ ପୁଅ ସାଙ୍ଗରେ କିଛି କଥା ହେଇନୁ।
ଏବେ ଏବେ କଥା ହେଇଗଲା। ମୁଁ ଭାବୁଛି ପୁଅ କେବେ ଅମଙ୍ଗ ହେବେନି। ତୁ କାହିଁକି ଅମଙ୍ଗ ହେବେ? ଏଡ଼େ ବଡ଼ ଘରେ ଜ୍ୱାଇଁ ହେବେ, ଧନ ରତ୍ନ ପାଇବେ, ସୁନ୍ଦରୀ ସୁଶ୍ରୀ ଝିଅଟେ ମିଳିବ। ମୋ ମତରେ ପୁଅ କେବେ ଅମଙ୍ଗ ହେବେନି।
ଆପଣଙ୍କ କଥା ଠିକ ଯେ, ହେଲେ ଆଜିକାଲିକା ପିଲା ସେ ତା ମନ ଭିତରେ କଣ ଅଛି ଆମେ ବାପା ମା କେମିତି କହିବୁ?
ହଁ, ଡାକୁନାହାନ୍ତି, ସମସ୍ତେ ମିଶିକି ପ୍ରଚାର କରିବା କହିବା ଆଉ କଣ।
ଆପଣ ଯଦି ତରବର ହଉଛନ୍ତି କଣ ପାଇଁ?
ତରବର
ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ଆମ ଘର ଭିତରେ କଥା, ଆପଣ ଯାଆନ୍ତୁ। ମୁଁ ମୋ ପୁଅ ସାଙ୍ଗରେ କଥା ହେଇସାରିଲା ପରେ ମୁଁ ନିଜେ ଯାଇ ବଡ଼ଜେନା ବାବୁଙ୍କୁ ଖବର ଦେଇ ଆସିବି।
ଭଲ ଭଲ ବା ଭଲ। ଆଉ ମୁଁ ଦେଖୁଛି ମୋ ପାଉଣା ଗାଡ଼ି ଆପଣ ବାରେ ବାରେ ଉଡେଇ ଦେବେ ଆଉ କଣ। ତ ଆପଣମାନେ ଯଦି ସବୁ ଫାଇନାଲ କରିବେ, ଆମ୍ଭେ ଏ ବେପାର କାହିଁକି କରିଛୁ? ଦେଖନ୍ତୁ, ଆପଣ ମତେ ଖବର ଦେବେ, ମୁଁ ବଡ଼ଜେନା ବାବୁ ଖବର ଦେବି।
ହଉ ହେଲା, ଏଥର ଆପଣ ଯାଆନ୍ତୁ।
ଏଇ ନିଅନ୍ତୁ ମୋ କାର୍ଡ ରଖନ୍ତୁ, ମନମୁନା କରିବେନି। ଯାହା ଦରକାର ଭିତରେ ଯାହା ଦରକାର ଆପଣ ମତେ କହିବେ। ଆପଣ ସନ୍ଧ୍ୟା ବେଳକୁ ଶୁଭ ଖବର ମତେ ଜଣେଇବେ, ମୁଁ ବଡ଼ଜେନା ବାବୁକୁ ଜଣେଇବି। ଆସୁଛି, ନମସ୍କାର ଆଜ୍ଞା, ନମସ୍କାର, ମୁଁ ଆସୁଛି।
ଏମିତି ଖୁଣ୍ଟଟା ହେଇ ଠିଆ ହେଇଛ କଣ? ତମ ଯୋଗ୍ୟବନ୍ତ ପୁଅକୁ ଡାକି କଥା ହଉନ।
ମଲା, ଇଏ ଲୋକଟା ମୋ ଉପରେ ପୁରା କର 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 କର। ଆଁ? ପୁଅ ଯେମିତି ଏଟା ମୋର, ତମର ନୁହଁ।
ହଁ, ମୋର ଜନ୍ମର ଦାୟିତ୍ୱ ଜନ୍ମ ଦେଇଛି, ତାର ସୁନାମ ଦୁର୍ନାମ ସବୁ ମୁଁ ଶୁଣିଦେଲେ କଣ ତମେ ଶୁଣିବ? ତମେ କଣ ଛକ ବଜାରକୁ ଯାଉଛ ଯେ ମୁଣ୍ଡ ତଳକୁ ଘୁରୁ ଘୁରୁ କରିବ?
କାହିଁକି? ଛକ ବଜାରରେ ଆମ ପୁଅ ନାଁରେ କିଏ କଣ କହୁଛି କି?
କେମିତି କହିବେନି? ଆଁ? କେମିତି କହିବେନି ବା? ହଁ, ଗୋଟେ ଅଜଣା ଅପା ଝିଅକୁ ଆଣି ଘରେ ରଖିବ, ତାକୁ ତା କଥା କହିବେନି? ସମସ୍ତେ ମତେ କହୁଛନ୍ତି, ମାଷ୍ଟର ଏ ଝିଅ କିଏ କି? କଣ ପୁଅ ବାହାଘର କରିବା ପୂର୍ବରୁ ବୋହୂ ଆଣି ଘରେ ରଖିଗଲଣି? ଆଉ ଭୋଜି ଭାତ କେବେ ମିଳିବ ବା? ଛି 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 ଛି। ବର୍ଷ ବର୍ଷ ଧରି ମାଷ୍ଟର ଚାକିରି କରି ମୋର ସୁନାମ ଟିକକୁ ଅର୍ଜନ କରିଥିଲି, ଆଉ ସବୁ ନଷ୍ଟ ହେଇଗଲା।
କଣ ନଷ୍ଟ ହେଇଗଲା?
ନାଇଁ, ସେ କିଛି ନୁହେଁ।
କିଛି ନୁହେଁ?
କୋଉ
ଯୋଉ ଭଦ୍ରଲୋକ ଏବେ ଆମ ଘରୁ ବାହାରିଗଲେ, ସେ କିଏ? କଣ ପାଇଁ ଆମ ଘରକୁ ଆସିଥିଲେ?
ସେ ମଧ୍ୟସ୍ଥି ତୋ ବାହାଘର ପ୍ରସ୍ତାବ ନେଇ ଆସିଥିଲେ।
କୋଉଠୁ?
ଏ ସେ କଥା ତୁ ପରେ ଜାଣିବୁ। ଆଗ ତୁ କହ, ତୋ ନିଷ୍ପତ୍ତି କଣ? ଏଇ ଏମିତି ହଠାତ୍ କରି ଯାଇଛ ଘର ଭିତରକୁ ଯାଇ ଶ୍ରଦ୍ଧାକୁ ଡାକୁନ।
ମଲା, ଇଏ ଲୋକଟା ଆଜି କଣ ହେଇଛି କିଲୋ? ଆରେ ମତେ କାଇଁ ଏମିତି ପେଲା ଠେଲା ଚିହ୍ନି ତାର ମତେ ପୁରା ବେକାରିଆ ମଣିଷ।
ହଁ, କଣ ଏମିତି ହଉଛୁ?
ଶ୍ରଦ୍ଧା, ଶ୍ରଦ୍ଧା, ଆଲୋ ମା, ଟିକେ ଇଆଡ଼େ ଆସିବୁଟି।
କଣ ହେଇଛି? ଶ୍ରଦ୍ଧା କିଛି ଭୁଲ କରିଛି?
ନାଇଁ, କେହି କିଛି ଭୁଲ।
ସବୁ ଭୁଲ ହଉଛି ମୋର, କାହିଁକି ନା ମୁଁ ହଉଛି ଏ ଘରର ମୁରବୀ।
କିଏ ମନା କରୁଛି?
ଆରେ ହେଇବା ଶ୍ରଦ୍ଧା ଆସିଲାଣି, ଆଉ ତମମାନେ କଣ କଥା ହେବା କଥା ଏଇଠି କୁହ, ମୁଁ ଟିକେ ଭିତରେ ଅଛି।
ହଁ, ଭିତରେ ଅଛି। ହଁ, କଣ ଭିତରେ ଅଛି? ଏଠି ଯୋଉ କଥା ଆଲୋଚନା ହବ ସେ କଥାରେ ଭାଗ ନେବା ତମର କଣ ଉଚିତ ନୁହେଁ?
ହଉ ହେଲା, ମୁଁ ଏଇଠି ବସିଛି, କଣ ତମର କହିବାର ଅଛି କୁହ।
କଣ ହେଇଛି ବାବା?
ନାଇଁ, କଥା କଣ କି, ତୋ ବାହାଘର ପାଇଁ ଚାରିଆଡୁ ପ୍ରସ୍ତାବ ଆସୁଛି, ହେଲେ ମୁଁ କାହାକୁ ବି ଜବାବ ଦେଇପାରୁନି।
ଏ ଅସୁବିଧା କଣ ହଉଛି?
ଆରେ ଅସୁବିଧା ହଉଛି ଏଇ ଝିଅ ଶ୍ରଦ୍ଧା।
ମୁଁ ପୁଣି କଣ କଲି ଯେ?
ନା ନାଇଁ ନାଇଁ, ତୁ କିଛି କରିନୁ ଯେ, ହେଲେ ତୋର ଏଠି ରହିବାକୁ ନାହିଁ। ଇଏ ନାନା ପ୍ରକାର ଲୋକ ନାନା କଥା କହୁଛନ୍ତି, କାହା ପାଟିରେ ଯାଇ ହାତ ଦେଇ ଆମେ ତାଙ୍କ କହିବାଟା ବନ୍ଦ କରିବୁ।
କିନ୍ତୁ ସେମାନେ ସବୁ କଣ କହୁଛନ୍ତି?
ଆରେ ସେମାନେ ଯାହା ବି କୁହନ୍ତୁ, ସେମାନଙ୍କ ପାଟି ଆପେ ଆପେ ଚୁପ୍ ହେଇଯିବ ଯଦି ତମେ ଦି ଜଣ ମୋ କଥା ମାନିବ।
ହଁ, କୋଉ କଥା କହୁନାହାନ୍ତି?
ଏଇ କଥା କଣ କି, ତମେ ଦି ଜଣ ତ ଭଲ ସାଙ୍ଗ, ଭଲ ସାଙ୍ଗ ନା ନାହିଁ?
ହଁ,
ତେଣୁ ମୋ ମତରେ ତମେ ଦି ଜଣ ବିବାହ କରିନିଅ।
ନାଇଁ ନାଇଁ ନାଇଁ, ଏଇଟା କିନ୍ତୁ ଅସହନୀୟ କଥା।
କିରେ, ତୁ କାହିଁ ଚୁପ୍ ହେଇ ଠିଆ ହେଲୁ? କଣ କହିବା କଥା କହୁନୁ?
ମୁଁ ଆଉ ନୂଆ କଥା କଣ କହିବି? ଏ ସାହାରା ବାନ୍ଧବୀକି ସାହାରା ଦେବା ପାଇଁ ତାକୁ ଆମ ଘରକୁ ନେଇକି ଆସିଥିଲି। ଯଦି ବାହାର ଲୋକ ଟାଇଟ୍ ତାପରେ ଆକ୍ଷେପକୁ ଶୁଣି ତମେ ଆମ ଦି ଜଣଙ୍କ ବାହାଘର କରିବା ପାଇଁ ପ୍ରସ୍ତାବ କରୁଛ, ଏଇଟା ଖାଲି ଅଶୋଭନୀୟ ନୁହେଁ, ଅସଙ୍ଗତ ମଧ୍ୟ।
ଆରେ ଅସଙ୍ଗତ କାହିଁକି ହବ? ହାଁ, ବନ୍ଧୁତ୍ୱର ସମ୍ପର୍କ ନେଇ ବନ୍ଧୁତା ହେଇଥିଲା, ଏବେ ବାହାଘର ହେଇଗଲା ପରେ ପତି ପତ୍ନୀର ସମ୍ପର୍କ ସନ୍ଧି ହେଇଗଲା ପରେ ଏଟା ଖୁସିର କଥା ହବ ନା?
କେମିତି ଖୁସି ହବୁ? ଏଇଟା ପରା ବିଶ୍ୱାସ ପ୍ରତି ବିଶ୍ୱାସଘାତକତାର ପ୍ରଶ୍ନ ଉଠିବ। ଏକରେ ପାଦବା ଦିନ ଆପଣ ମନ ଭିତରେ ସନ୍ଦେହର କଳାମେଘ ଘୋଟି ଆସିଥିଲା ବିବାହର ବନ୍ଧନକୁ, ସେ କଳାମେଘ କଣ ଉଡେଇ ଦେଇପାରିବନି? ସନ୍ଦେହକୁ ସତ୍ୟରେ ପରିଣତ କରିଦେଇ କଣ ତୁହାକୁ ତୁହା ବର୍ଷା ବର୍ଷିଯିବନି?
ମୁଁ ମାନୁଛି ଆମ ବନ୍ଧୁତାରେ ପ୍ରାଣ ଭରି ଭଲ ପାଇବା ଅଛି, ଧନର ପ୍ରେମ ଅଛି, ମାତ୍ର ବିବାହର ସ୍ୱପ୍ନ କି ଭାବନା ଟିକିଏ ବି ନାହିଁ।
ସାରା ଜୀବନ ଏ ବନ୍ଧୁତା ସମ୍ପର୍କରେ ବାନ୍ଧି ହୋଇ ରହିବାକୁ ଆମେ ଇଚ୍ଛା କରୁଛୁ।
ୟେସ୍, ପୋଲିସଙ୍କ ଭଲ ପାତ ଦେଖି ମୁଁ କରିବି ମୋ ବାନ୍ଧବୀ ଶ୍ରଦ୍ଧାର ବାହାଘର।
ମୋ ବନ୍ଧୁଙ୍କ ବାହାଘର ତାଙ୍କ ପସନ୍ଦରେ ହଉ କି ଆପଣ ଯଦି ସ୍ଥିର କରନ୍ତୁ, ଖୁସି ମନରେ ସେ ବିବାହକୁ ମୁଁ ସ୍ୱାଗତ କରିବି।
ଆଉ ଏଇଟା ଆମ ଦି ଜଣଙ୍କ ମନର ଇଚ୍ଛା।
ଆଉ ଏଇଟା ଆମ ବନ୍ଧୁତାର ଶେଷ କଥା।
ଠିକ ଅଛି, ତମେ ସମସ୍ତେ ଶୁଣ, ରୂପକର ବାହାଘର କରିବା ପୂର୍ବରୁ ପ୍ରଥମେ ମୁଁ ତୋ ବାହାଘର କରିବି।
କିନ୍ତୁ ଅଙ୍କଲ, ଆପଣ ତ ଏମିତି ଆଘାତ ଦେବାକୁ କାହିଁକି ଇଚ୍ଛା କରୁଛନ୍ତି? ମୋ ବନ୍ଧୁଙ୍କ ବାହାଘର ମଜାରୁ ମତେ କଣ ପାଇଁ ଅନ୍ତର କରିବେ?
ଅନ୍ତର କଣ ପାଇଁ ହବୁ? ତୁ କଣ ତୋ ଶାଶୁ ଘରୁ ଆସି ମଜା ନେଇପାରିବୁନି?
ଆଣ୍ଟି, ଶାଶୁଘରର ବୋହୂ ଆଉ କୁଆଁରୀ ଝିଅ ଭିତରେ ବାହାଘର ମଜାର ସ୍ୱାଦର ଫରକ ଆସିବ ନା?
ଦେଖ, ବାପା ବୋଉ ଠିକ କହୁଛି, ଆଗେ ତମ ବାହାଘର, ତାପରେ ଯାଇ ମୋ ବାହାଘର।
କାହିଁ ସେମିତି ହେଇପାରେ ନା? ଆଗ ତମ ବାହାଘର, ତାପରେ ମୋ ବାହାଘର।
ଆରେ ନାଇଁ ବାବା, ଆଗେ ତମ ବାହାଘର।
ଆଉ କଣ ତମ ବାହାଘର?
ତମେ ବୁଝୁନ କାହିଁକି?
ଏ ଥାଉ, ଆଉ କେହି କାହାକୁ ବୁଝେଇବା ଦରକାର ନାହିଁ। ଏବେ ମୁଁ ଯାହା କହୁଛି ତମେ ଦି ଜଣ କାନ ଖୋଲି ଶୁଣ। ପ୍ରଥମେ ମୁଁ ରୂପକର ବାହାଘର କରିବି, ମାତ୍ର ବାହାଘର ପରିବେଶ ଭିତରେ କି ବୋହୂ ଘର ଲୋକମାନଙ୍କ ଗହଣରେ ଶ୍ରଦ୍ଧାର ଉପସ୍ଥିତିକୁ ମୁଁ ଆଦୌ ଗ୍ରହଣ କରିପାରିବିନି। ଏମିତିକି ତା ପରିଚୟ ଯେମିତି ଗୋପନ ହୁଏ, ଏଇଟା ହଉଛି ମୋ ଶେଷ କଥା।
ହେଲେ ବାବା, ଏମିତି କଠୋର ନିଷ୍ପତ୍ତି କାହିଁକି?
ସବୁ କାହିଁକିର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ, କାହିଁକିର ଉତ୍ତର ଖୋଜିବା ପାଇଁ ଚେଷ୍ଟା କର। ଆରେ ଶୁଣ, ମୁଁ ତ ସଫା ସଫା କହିଦଉଛି, ମୁଁ ତୋ ବାହାଘର ଯୋଉଠି ସ୍ଥିର କରିବି ତୁ ସେଇଠି ବାହା ବାଧ୍ୟ।
ଓ ଟିକେ ବାପାକୁ ବୁଝା, ମୋର ବାହାଘର ହବ, ଅଥଚ ମୋ ବାହାଘରେ ଶ୍ରଦ୍ଧା ସମସ୍ତଙ୍କ ପାଖରେ ଲୁଚିକି ରହିବ।
ଶ୍ରଦ୍ଧା ଆଉ ତୋ ଭିତରେ ଥିବା ପବିତ୍ର ସମ୍ପର୍କକୁ ବାପା ମା ହିସାବରେ ଆମେ ସିନା ବିଶ୍ୱାସ କରିବୁ, ମାତ୍ର ବୋହୂ ଘର ଲୋକମାନଙ୍କ ମନରେ ଆମେ କଣ ବିଶ୍ୱାସ ଦେଇପାରିବୁ? ତେଣୁ କୌଣସି ଶୁଭ କାର୍ଯ୍ୟରେ କିଛି ବିଘ୍ନ ସୃଷ୍ଟି ହେଲେ ସାଂସାରିକ ଜୀବନରେ ଝଡ଼ ଉଠେ। ଆମେ କଣ ଆମ ପୁଅର ମଙ୍ଗଳ ଚିନ୍ତା କରିପାରିବୁ?
ହେଲେ ବୋଉ,
ଚରିତ୍ରବାନ ପୁଅଟିଏ ସବୁ ବାପା ମା ମାନେ ଚାହାନ୍ତି।
ଶ୍ରୀମଦ୍ ଭାଗବତ ଗୀତା ଲେଖା ହେଇଛି, ଯାହା ହେଇଛି ଭଲ ହେଇଛି, ଯାହା ହଉଛି ଭଲ ହଉଛି, ଆଗକୁ ଯାହା ବି ହବ ସବୁ ଭଲ ହିଁ ଭଲ ହବ।
ତମେ ମନ କଷ୍ଟ କରନି ଶ୍ରଦ୍ଧା। ଆମ ବନ୍ଧୁତାର ଭାବ ପ୍ରବଣତାରେ ମୁଁ କଥାଟାକୁ ଠିକ ଭାବରେ ବୁଝିପାରିନଥିଲି। ଏବେ କିନ୍ତୁ ପ୍ରକୃତ ସତଟାକୁ ମୁଁ ଅନୁଭବ କରୁଛି।
କୋଉ ସୂତ୍ର ତମେ ଅନୁଭବ କରୁଛ?
ମାନେ କଥା କଣ କି ଯେ ବାହାଘର ସମୟରେ ଅନ୍ୟମାନଙ୍କ ଉପସ୍ଥିତିରେ ତମର ଉପସ୍ଥିତି ସେମାନଙ୍କ ମନରେ କିନ୍ତୁ ସୃଷ୍ଟି କରିବ ହିଁ କରିବ।
ତାହେଲେ ଠିକ ଅଛି, ତମ ବାହାଘର ସମୟରେ ନିରାଶ ଯନ୍ତ୍ରଣାକୁ ସାଥୀ କରି ମୁଁ ଏଠାରେ କାହିଁକି ଆତ୍ମଗୋପନ କରିବି? ବରଂ ସବୁଠୁ ଭଲ ହବ ମୁଁ କୁଆଡେ ଚାଲିଯିବି।
କୁଆଡେ ଯିବ ତମେ?
କିଛି ନହେଲେ ମୋ ଗାଁକୁ ମୁଁ ଫେରିଯିବି।
ଆରେ ସାରା ଜୀବନ ପାଇଁ ସାହାରା ଦେବାର ପ୍ରତିଶ୍ରୁତି ଦେଇ ମୁଁ ତମ ଆମକୁ ଘରକୁ ଆଣିଥିଲି। ଯଦି ଆମ ଘରୁ ତମେ ତମ ଘରକୁ ଚାଲିଯିବ, ତାହେଲେ ତମ ନିଜକୁ କେବେ କ୍ଷମା କରିପାରିବିନି।
ଏଇଟା ଦିନର କଥା, ମୁଁ ତ ପୁଣି ଫେରି
ତମର ଅନୁପସ୍ଥିତି ମୁଁ କେବେ ବରଦାସ୍ତ କରିପାରିବିନି ଶ୍ରଦ୍ଧା। ତା ଛଡ଼ା ଆମ ଘରୁ ତମ ଗାଁକୁ ଚାଲିଗଲେ ଯେତେବେଳେ ତମ ଗାଁ ଲୋକମାନେ ପଚାରିବେ ଏତେ ଦିନ ହେଇଗଲା କୁଆଡ଼େ ଥିଲ, କଣ କରୁଥିଲ, କଣ କହିବ ସେମାନଙ୍କୁ? କି ଉତ୍ତର ଦବ ତାଙ୍କୁ?
ଉତ୍ତର ତ ସେମାନଙ୍କୁ ଦେଇପାରିବିନି, ସେମାନେ ସନ୍ଦେହକୁ ମୁଁ ଦୂର ବି କରିପାରିବି। ଆଚ୍ଛା, ମତେ ଗୋଟେ କଥା କହିଲ, ତମ ବାହାଘର ପରେ ତମ ସ୍ତ୍ରୀ ଯଦି ଆମ ସମ୍ପର୍କକୁ ସନ୍ଦେହ କରନ୍ତି, ସେତେବେଳେ ତମେ କଣ କରିବ?
ଯେତେ ଶୀଘ୍ର ସମ୍ଭବ ଗୋଟେ ଭଲ ପାତ୍ରଟିଏ ଦେଖି ମୁଁ ତମ ବାହାଘର ସାରିଦେବି।
ତମ ବାହାଘର ପର୍ଯ୍ୟନ୍ତ ଆଉ ମୋ ବାହାଘର ହେଇଯିବନି, କିଛି ଦିନ କିଛି ମାସ ତ ଅପେକ୍ଷା କରିବାକୁ ପଡିବ। ଆଉ ସେ ଅପେକ୍ଷା କରିବା ସମୟ ଭିତରେ ତମ ସ୍ତ୍ରୀ ପାଇଁ କି ମୁଁ ଏକ ପ୍ରଶ୍ନବାଚୀ ହେଇଯିବିନି? ଆଉ ସେଇ ପ୍ରଶ୍ନକୁ କେନ୍ଦ୍ର କରି ଯଦି ତମ ଦାମ୍ପତ୍ୟ ଜୀବନରେ ଝଡ଼ ଉଠେ, ତମ ସଂସାରରେ ନିଆଁ ଲାଗିଯାଏ,
ତାହେଲେ ମୁଁ କଥା ଦଉଛି, ମୋର ସମସ୍ତ ଶକ୍ତି ଖଟେଇ ସେ ଝଡ଼ର ମୁକାବିଲା ମୁଁ ଏକା କରିବି। ମାତ୍ର ସେ ଝଡ଼ର ପବନରେ ତମର କିଛି କ୍ଷତ ବିକ୍ଷତ ହବାକୁ ଦେବିନି। ଆଉ ଯଦି ନିଆଁ ଲାଗିଯାଏ, ତାହେଲେ ସେ ନିଆଁରେ ଜଳି ପୋଡ଼ି ମୁଁ ପାଉଁଶ ହେଇଯିବି ପଛେ, ହେଲେ ସେ ନିଆଁର ଝାସ ମୁଁ ତମ ଦେହରେ ବାଜିବାକୁ ଦେବିନି।
ସତରେ ତମେ କେତେ ଭଲ ପାଅ ବୋଲି ମୁଁ ବିଶ୍ୱାସ ବି କରିପାରୁନି।
ବିଶ୍ୱାସ, ବିଶ୍ୱାସ ଅନୁଭବ ପ୍ରଥମେ ତମେ ତ ମୋତେ ଶିଖେଇଥିଲ ଶ୍ରଦ୍ଧା। ଜଣେ ଅପରିଚିତ ଯୁବକକୁ ଝଡ଼ ବର୍ଷା ରାତିରେ ସାରା ରାତି ନିଜ ପାଖରେ ରହିଯିବାର ନିମନ୍ତ୍ରଣ, ସେ ବିଶ୍ୱାସ ମୁଁ ତମଠୁ ଦେଖି ସାରିବା ପରେ ସେଠି ମୋ ବିଶ୍ୱାସ ତ ସାମାନ୍ୟ।
ସତରେ ସେ ରାତି ଥିଲା ଆମ ଦି ଜଣଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ସ୍ମରଣୀୟ ରାତି।
ଶ୍ରଦ୍ଧା,
ସେ ରାତିର ଭବିଷ୍ୟତ ଶୁଭ କି ଅଶୁଭ ତା କେବଳ ସମୟ ହିଁ କହିବ। କିନ୍ତୁ ସେ ରାତି ଯେମିତି ଥିଲା ସୁନ୍ଦର, ଆମେ ପରସ୍ପର ସାଥୀ ବି ପାଇଥିଲେ ସେମିତି ସୁନ୍ଦର।
ଶ୍ରଦ୍ଧା,